ଯେ MCI 2013ରୁ ଚାହୁଁଥିଲା ଯେ ନିଟ୍ କରିବା ପାଇଁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶରେ ସ୍ୱାକ୍ଷର କରିବା ପରେ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ନେଇଥିବା ଦ୍ୱନ୍ଦ୍ୱର ଆପାତତଃ ଶେଷ ହୋଇଛି। ଫଳରେ ନିଟ୍ ବିରୋଧରେ ଯେଉଁ ରାଜ୍ୟ ସରକାରଗୁଡ଼ିକ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁକ୍ତି ମିଳିଯାଇଛି ଏଥିରୁ। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ର ଭଳି କିଛି ରାଜ୍ୟ ଏଭଳି ପଦକ୍ଷେପ ପରେ ଖୁସି ହୋଇଛନ୍ତି। କିନ୍ତୁ ଓଡ଼ିଶା, ହରିୟାଣା, ମଧ୍ୟପ୍ରଦେଶ ଭଳି 7ଟି ରାଜ୍ୟ ଏବର୍ଷରୁ ନିଟ୍ ଲାଗୁ ପାଇଁ ନିଜର ସହମତି ଦେଇସାରିଛନ୍ତି। 2017ରୁ ସାରା ଦେଶରେ ନିଟ୍ ଲାଗୁ ହେବ। ଗୋଟେ କଥା ନିଶ୍ଚିତ ଯେ ନିଟ୍ ଗୋଟେ ବୈପ୍ଳବିକ ପଦକ୍ଷେପ, କାରଣ ସାରା ଭାରତର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଡାକ୍ତରୀ ପାଠ ପଢ଼ିବା ପାଇଁ ବା BDS ପାଠ ପଢ଼ିବା ପାଇଁ ଯେଉଁ ରାସ୍ତା ଖୋଲିଯାଇଛି। ଏସବୁ ଆଲୋଚନା କରିବା। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଆସନ୍ତା ବର୍ଷରୁ ନିଟ୍। ଆସନ୍ତା ବର୍ଷରୁ ନିଟ୍, ଏ ନେଇକି ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ମୋ ସହିତ ଅଛନ୍ତି ଡାକ୍ତର ଉମାକାନ୍ତ ତ୍ରିପାଠୀ, ହାଇଟେକ୍ ମେଡିକାଲ କଲେଜର ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଡାକ୍ତର ତ୍ରିପାଠୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଗୋଟେ ଦେଇଥିଲେ ଯେ ଗୋଟେ ସର୍ବଭାରତ ସ୍ତରରେ ଗୋଟିଏ ପରୀକ୍ଷା ହେବ, BDS ପାଇଁ ହେଉ ବା ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା କୁହାହେଉଥିଲା ନିଟ୍, ଏବଂ ତାକୁ ବାଇପାସ୍ କରିଦିଆଗଲା, ଅଧ୍ୟାଦେଶ ଜାରି କରିଦିଆଗଲା ଏବଂ ସ୍ୱାକ୍ଷର ବି କରିସାରିଛନ୍ତି। ଏଇଟାକୁ ନେଇ ଆପଣ କେତେ ଖୁସି ଅଛନ୍ତି ବା ପିଲାମାନଙ୍କ ପାଇଁ କେତେ ଖୁସିର ଖବର ଏଇଟା?
ବର୍ତ୍ତମାନ ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଦେଇଥିଲେ ଯେ ନିଟ୍ ସର୍ବଭାରତୀୟ ସ୍ତରରେ ହେବ, ଏଇଟା ତ ନିଶ୍ଚୟତଃ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତ ଏକ, ଭାରତ ମହାନ, ସବୁ ଏକ କରିବା ପାଇଁ ଏଇଟା ଗୋଟେ
ଉଦ୍ୟମ ଥିଲା, ଆଜ୍ଞା।
ଅଧ୍ୟାଦେଶ ବଳରେ ତାକୁ ସାମୟିକ ଭାବେ କିଛି ଗୋଟେ ପରିବର୍ତ୍ତନ ଅଣାଯାଇଛି। କିନ୍ତୁ ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ 56ରୁ ଆରମ୍ଭ ହୋଇଛି, ଡେଣ୍ଟାଲ କାଉନସିଲ୍ 1948ରୁ ଆରମ୍ଭ ହୋଇଛି। ତ ଏଇମାନଙ୍କୁ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ 2013 ମସିହାରୁ ଅଧ୍ୟାଦେଶ ଚାହିଁଥିଲା ବା ସୁପାରିଶ କରିଥିଲା ଯେ ସର୍ବଭାରତୀୟ ସ୍ତରରେ ପରୀକ୍ଷା କରାଯାଇ ସମସ୍ତଙ୍କୁ ନିଆଯାଉ। ଏ ଦ୍ୱାରା ଗୋଟିଏ ଲାଭ ହେବ ଯେ ମେଧାବୀ ଛାତ୍ରମାନେ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ।
ହୁଁ ଆଜ୍ଞା
ତାପରେ ନିଟ୍ ହେଲେ ଦ୍ୱିତୀୟ ସୁବିଧା ହେଲା ଯେ ଅନ୍ତର୍ରାଜ୍ୟ ଯେଉଁ ସମ୍ପର୍କ ରହିବା କଥା ବା ରହିବ, ଏଇ ଅନ୍ୟ ରାଜ୍ୟର ପିଲା ଆମ ରାଜ୍ୟକୁ ଆସିବେ, ଆମ ପିଲା ଅନ୍ୟ ଜାଗାକୁ ଯିବେ, ସେ ମତ ଆଉ ଆଦାନ ପ୍ରଦାନର ସେ ଗୋଟେ ସୁବିଧା ହେବ।
ହୁଁ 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 ହୁଁ
ତ କେତେଟା ୟୁନିଭର୍ସିଟି ତ ମେଡ଼ିକାଲ କଲେଜ ଦେଖିବା, ତିନି ପ୍ରକାର ମେଡ଼ିକାଲ କଲେଜ। ଗୋଟେ ହେଉଛି ଯେ ପୂର୍ଣ୍ଣ ସରକାରୀ
ଆଜ୍ଞା ଆଜ୍ଞା
ମେଡ଼ିକାଲ କଲେଜ, ଆଉ ଗୋଟେ ହେଉଛି ପ୍ରାଇଭେଟ୍।
ହୁଁ ହୁଁ
ଆଉ ସେଇ ପ୍ରାଇଭେଟ୍ ଭିତରୁ କେତୋଟି ଡିମ୍ ୟୁନିଭର୍ସିଟି ଯେଉଁ କୁହାଯାଏ ଯେ ସେମାନେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଧ୍ୟାଦେଶ ବଳରେ ଯେ ସେମାନେ ତାଙ୍କର ୟୁନିଭର୍ସିଟିର ନିଜର ପରୀକ୍ଷା କରିକି ନିଜ ପିଲାଙ୍କୁ ନେଇପାରିବେ, ସେଟା ହେଉଛି ଡିମ୍ ୟୁନିଭର୍ସିଟି।
ହୁଁ ହୁଁ
ତ ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ ହେବେ, ଧରନ୍ତୁ hi tech medical college, hi tech medical କଲେଜର ଗତ 3-4 ବର୍ଷ ହେଲା ଆମେ All India Pre Medical PMT ଯେଉଁ examination କୁହାଯାଉଛି, ସେମାନେ ଅଲ୍ ଇଣ୍ଡିଆ ପ୍ରି ମେଡ଼ିକାଲ ଏକ୍ଜାମିନେସନରେ ଆମର ପିଲା ନିଆଯାଉଥିଲା, ଗଭର୍ଣ୍ଣମେଣ୍ଟର ନିଆଯାଉଥିଲା, ଆମର ନିଆଯାଉଥିଲା।
AIPMT, ଆଜ୍ଞା। ସାରା ଓଡ଼ିଶାରେ ଯଦି ମୁଁ ଭୁଲ ନଥାଏ ଡକ୍ଟର, ଆଜ୍ଞା। ହୁଁ ହୁଁ ହୁଁ
ଆମେ ତ 3 ବର୍ଷ 4 ବର୍ଷ ହେଲା ସେ ପିଲା ଯାଉଥିଲେ, ତେଣୁ ସେଥିରେ କିଛି ତଫାତ୍ ନାହିଁ।
ଆଜ୍ଞା ହଁ, 2013ରୁ ଲାଗୁ ହେଲାଣି। ସାରା ଓଡ଼ିଶାରେ ପିଲାମାନେ ଯେଉଁମାନେ ମେଡିକାଲ ପଢ଼ିବାକୁ ଯିବେ, ସେମାନେ AIPMT ଦେବାକୁ ବାଧ୍ୟତାମୂଳକ ଥିଲା ଏବଂ ନିଟ୍ ବି ସେଟା ପାଇଁ ଲାଗୁ ହେଉଛି।
ତ ନିଟ୍, ହଁ, ନିଟ୍ରେ ଗୋଟେ ମାନେ ବର୍ତ୍ତମାନ ଦୁଇ ପ୍ରକାର ଡେସିସନ୍ ହେଲା ଯେ କେତୋଟି ରାଜ୍ୟ ଆଗରୁ ଲେଖିକି ଦେଇଛନ୍ତି ଯେ ଆମେ ସ୍ୱାଗତ କରୁଛୁ, ନିଟ୍ ଦ୍ୱାରା ହିଁ ପିଲା ନିଆଯାଉ, ସେ ଭିତରୁ ଓଡ଼ିଶା ଗୋଟିଏ।
ଆପଣ କହିବାକୁ ଚାହୁଁଛନ୍ତି? ହୁଁ ଆଜ୍ଞା ହୁଁ ଗୋଟିଏ ନିହାତି ଭାବରେ।
କେତେଟା ଷ୍ଟେଟ୍ ସେମାନେ କ'ଣ କରିଛନ୍ତି ନା ସେମାନେ ଆଗରୁ ପରୀକ୍ଷା ତାଙ୍କର କରିଦେଇଛନ୍ତି ଆଉ ସେମାନେ ସେଇ ପିଲାଙ୍କୁ ନେବାକୁ ଚାହୁଁଥିଲେ।
ହୁଁ
ତ ଯେତେବେଳେ ମାନେ ଭାରତର ସବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୋଟିଏ ମିଟିଂ ହେଇଥିଲା, ସେଇ ମିଟିଂରେ ସେମାନେ ସେଇଟା ଉତ୍ଥାପନ କରିଥିଲେ।
ହୁଁ ଆଜ୍ଞା ହୁଁ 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 ହୁଁ
ଗୋଟେ ଉଦାହରଣ ଏଠି ମୁଁ ରଖିବାକୁ ଚାହୁଁଛି। ଦେଖନ୍ତୁ, ମନେ କରନ୍ତୁ ଉଦାହରଣ ହେଲା ପଣ୍ଡିଚେରୀ କିମ୍ବା ତାମିଲନାଡ଼ୁ, ସେମାନେ ତାଙ୍କର 10th କ୍ଲାସ୍ 12th କ୍ଲାସ୍ର ପିଲାଙ୍କର ମାର୍କ ବେସିସ୍ରେ ସେମାନେ ତାଙ୍କ ପିଲା ନିଅନ୍ତି।
ଆଜ୍ଞା, 12ଥର ଆଜ୍ଞା, ମାର୍କ ବେସିସ୍ରେ କରନ୍ତି। ହଁ, ସେ ଡକ୍ଟର ତ୍ରିପାଠୀ, ଆମେ ତ ନିଶ୍ଚିତ ଆମେ ଏତେ ଭିତରକୁ ଏଇଥିପାଇଁ ମୁଁ ଯିବାକୁ ଚାହୁଁନି।
ତେଣୁ
ପ୍ରକୃତରେ ଯେଉଁ ଦ୍ୱନ୍ଦ୍ୱ, ଗୋଟେ ଯେଉଁ କଥା ଆରମ୍ଭରୁ ମୁଁ ଆରମ୍ଭ କଲି, ଯଥା ସମ୍ଭବ ଦ୍ୱନ୍ଦ୍ୱ ଆପାତତଃ ଏଇଥିପାଇଁ ଲଗେଇଲି ଯେ ତଥାପି ଅନେକ କନଫ୍ୟୁଜନ, ଅନେକ ସଂଶୟ ପିଲାମାନଙ୍କ ମନରେ ରହିଛି, ଅଭିଭାବକମାନଙ୍କ ପାଖରେ ରହିଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳିଆ ସାର୍ କହିଲେ ଦୁଇଟା କଥା, ଏବଂ ସେଥିରେ ଓଡ଼ିଶାରେ ଏଇଟା ତ ଲାଗୁ ହେବ ବୋଲି ଆମେ ସମସ୍ତେ ଜାଣିଛେ, ଯେଉଁମାନେ ନିଟ୍ ଲାଗୁ ହେଉଛି, ଡିମ୍ଡ ୟୁନିଭର୍ସିଟି ପାଇଁ ବି ଲାଗୁ ହେଉଛି, ଠିକ୍ ଅଛି। କିନ୍ତୁ ଯେମିତି ଯେତେବେଳେ କୁହାଯାଉଛି ନା ଅଲଗା କିଛି, ଜେପି ନଡ୍ଡା ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି, ଯେଉଁମାନେ ଅଭିଯୋଗ କରିଥିଲେ ଆମେ ଲାଗୁ କରିବୁନି ଏବଂ ତାଙ୍କ ପାଇଁ ଗୋଟେ ଖୁସି ଖବର, ଲାଗୁ ହେବନି। କିନ୍ତୁ ତାପରେ ଜେପି ନଡ୍ଡା ଅଧ୍ୟାଦେଶରେ ସ୍ୱାକ୍ଷର କଲା ପରେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ସେ କହିଲେ ଯେ କିନ୍ତୁ ସବୁ ପ୍ରାଇଭେଟ କଲେଜ ଗୁଡ଼ାକରେ ନିଟ୍ ଲାଗୁ ହେବ, କେବଳ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ାକ, ଇଭେନ୍ ପ୍ରାଇଭେଟ କଲେଜେସରେ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ସେଥିରେ କେବଳ ଲାଗୁ ହେବନି। ତ ଏଇଟାକୁ ନେଇକି ପ୍ରକୃତରେ ପିଲାମାନଙ୍କୁ ଆମେ ପ୍ରକୃତରେ ଯେଉଁ ପ୍ରକାର ଦେବା କଥା ଜଷ୍ଟିସ୍ ବା ନ୍ୟାୟ, ପ୍ରକୃତରେ ଦିଆଯାଉଛି ନା ଅଧିକ କନଫ୍ୟୁଜ୍ କରାହେଉଛି? କାରଣ ଗୋଟେ ଏମିତି ପରିସ୍ଥିତି, ଗୋଟେ ଏମିତି ସମୟରେ ଆସି ପହଞ୍ଚିଛୁ, ପିଲାମାନେ ଅଲରେଡ଼ି ଯଥେଷ୍ଟ କୋଚିଂ ବା ଯଥେଷ୍ଟ ପରିଶ୍ରମ କରିସାରିଲେଣି, ସେମାନଙ୍କୁ କିଛି ହଇରାଣ ହେବାକୁ ଯିବାକୁ ପଡ଼ିବ କି ଏମିତି ଗୋଟେ ଏଇ ଟାଇମ୍ରେ ଏଭଳି ଗୋଟେ ବ୍ୟବସ୍ଥା ଅଣାଯିବା ଦ୍ୱାରା?
ନାଇଁ, ଯଦି ଦେଖିବେ ଓଡ଼ିଶା ପରିପ୍ରେକ୍ଷୀରେ ପିଲାମାନଙ୍କୁ ହଇରାଣ ହେବାକୁ ପଡ଼ିବନି, କାହିଁକିନା ଓଡ଼ିଶାରେ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ପାଇଁ ଆପଣଙ୍କର ନିଟ୍ ବାଧ୍ୟତାମୂଳକ ନୁହେଁ ଗୋଟିଏ ବର୍ଷ ପାଇଁ, ଆଉ କିନ୍ତୁ ଯେଉଁଗୁଡ଼ିକ ଡିମ୍ଡ ୟୁନିଭର୍ସିଟି, ପ୍ରାଇଭେଟ୍ ଯେଉଁ କଲେଜେସ୍ ଗୁଡ଼ାକ, ସେମାନଙ୍କର ଯେଉଁ ମ୍ୟାନେଜମେଣ୍ଟ କୋଟା, ତାଙ୍କର ଦୁଇଟା କୋଟା ଥାଏ, ଗୋଟେ ହେଉଛି ଷ୍ଟେଟ୍ କୋଟା, ଗୋଟେ ହେଉଛି ମ୍ୟାନେଜମେଣ୍ଟ କୋଟା, ଗୋଟେ ପ୍ରାଇଭେଟ୍ କଲେଜ ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି ହେଉ।
ପଡ଼ିବନି। ଆଜ୍ଞା, ମ୍ୟାନେଜମେଣ୍ଟ କୋଟା, ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେମାନଙ୍କର ସେଇ ଯେଉଁ ଷ୍ଟେଟ୍ କୋଟାଟା, ସେଇଟା ଯେଉଁ ରାଜ୍ୟ ଯେଉଁମାନେ ଅପ୍ଟ କରୁନାହାନ୍ତି ନିଟ୍କୁ, ସେମାନେ ତାଙ୍କର ନିଜସ୍ୱ ପରୀକ୍ଷା କରିକି ସେଇଟାକୁ ପୂରଣ କରିବେ।
ହୁଁ ହୁଁ
କିନ୍ତୁ ଯେଉଁଗୁଡ଼ିକ ମ୍ୟାନେଜମେଣ୍ଟ କୋଟା ଥିଲା, ସେଇଟା ନିଟ୍ ଥ୍ରୁରେ ପୂରଣ ହେବ ବୋଲି ସେଇଟା ସ୍ପଷ୍ଟ ହେଇଯାଇଛି।
କରିଯାଇଛନ୍ତି, ଆଜ୍ଞା।
ସେଇ 15% ଯେଉଁଟା, ସେ 15% ସେଇଟା ନିଟ୍ ଜରିଆରେ ହିଁ ଫିଲ୍ଅପ୍ ହେବ କେବଳ, ସେ ଷ୍ଟେଟ୍ ତାର ଅପ୍ଟ କରିଥାଉ କି ନ କରିଥାଉ।
ହୁଁ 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 ହୁଁ
ତେଣୁ ଆଉ ଯେଉଁଟା ଷ୍ଟେଟ୍, ଯେଉଁ ଷ୍ଟେଟ୍ ଅପ୍ଟ କରିଛନ୍ତି ନିଟ୍, ତାଙ୍କର ଷ୍ଟେଟ୍ କୋଟାଟାକୁ ସେମାନେ ଗଭର୍ଣ୍ଣମେଣ୍ଟ କଲେଜ ପ୍ଲସ୍ ପ୍ରାଇଭେଟ୍ କଲେଜରେ ତାଙ୍କର ଯେଉଁ କୋଟା ଅଛି ସେଇଟାକୁ ସେମାନେ ନିଟ୍ ଜରିଆରେ ପୂରଣ କଲେ, ଯେମିତି ଓଡ଼ିଶା।
ନିହାତି ନିହାତି। ହୁଁ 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 ହୁଁ
ଆଉ ଯେଉଁମାନେ ଅପ୍ଟ କରିନାହାନ୍ତି ଯେଉଁ ରାଜ୍ୟ ଗୁଡ଼ିକ, ସେମାନେ ନିଜସ୍ୱ ପରୀକ୍ଷା କରିକିରି ତାଙ୍କର ସେମାନେ ଫିଲ୍ଅପ୍ କରିବେ, ସେ ଯେଉଁ ତାଙ୍କର ଷ୍ଟେଟ୍ କୋଟାଟାକୁ ଫିଲ୍ଅପ୍ କରିବେ ସେଇ ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଏବଂ ପ୍ରାଇଭେଟ୍ କଲେଜରେ ତାଙ୍କର ଯେତିକି କୋଟା ଅଛି ଫିଲ୍ଅପ୍ କରିବେ।
ଆଜ୍ଞା।
ତେଣୁ ଯେଉଁ ଷ୍ଟେଟ୍ ଗୁଡ଼ିକ କରିନାହାନ୍ତି ସେମାନେ ତାଙ୍କର ସେଇ ଅନୁସାରେ ଫିଲ୍ଅପ୍ କରିବେ। ଯେଉଁ ସେମାନେ ତାଙ୍କର ପରୀକ୍ଷା ଅଲରେଡ଼ି କରିସାରିଛନ୍ତି, ପ୍ରାୟ 6 ଲକ୍ଷ ପିଲା ଅଲରେଡ଼ି ସେଇ ସବୁ ରାଜ୍ୟରେ ତାଙ୍କର ଯେଉଁ ରାଜ୍ୟସ୍ତରୀୟ ପରୀକ୍ଷା ଦେଇଛନ୍ତି, ଏବଂ ଯେଉଁଟା ନିଟ୍ 1 ଗୋଟେ ପରୀକ୍ଷା ଅଲରେଡ଼ି ମେ 1ରେ ହେଇସାରିଛି, ଆଉ ଗୋଟେ ପରୀକ୍ଷା ଜୁଲାଇ, ନିଟ୍ 2ଟା ଜୁଲାଇ 24ରେ ହେବ।
ହୁଁ ହୁଁ ହେଇସାରିଛି, ଆଜ୍ଞା। ହବ, 24ରେ ହବ, ଆଜ୍ଞା। ହୁଁ
ତେଣୁ 6,25,000 ପିଲା ଦେଇସାରିଛନ୍ତି ଆପଣଙ୍କର ନିଟ୍ 1ରେ, ନିଟ୍ 2ରେ ମଧ୍ୟ ଦେବାକୁ ଯାଉଛନ୍ତି ପିଲାମାନେ, ଜୁଲାଇ ମାସରେ ଦେବେ।
ହୁଁ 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 ଆଜ୍ଞା।
ତେଣୁ ତା ଜରିଆରେ ଆପଣଙ୍କର ସେଇ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେବ, ଯେତିକି ଯେଉଁଗୁଡ଼ିକ ଆପଣଙ୍କର ପ୍ରାଇଭେଟ୍ କଲେଜ ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି ହେଉ, ଏବଂ ଯେଉଁ ରାଜ୍ୟ ଗୁଡ଼ିକ ନିଟ୍ ପାଇଁ ଅପ୍ଟ କରିଛନ୍ତି, ସେଇ ଓଡ଼ିଶା ସମେତ ଯେଉଁ 8ଟି ରାଜ୍ୟ କରିଛନ୍ତି ନିଟ୍ ପାଇଁ, ସେମାନେ ତାଙ୍କର ସେଇ ଜରିଆରେ ତାକୁ ଫିଲ୍ଅପ୍ କରିବେ।
ହୁଁ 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 କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେଉଁ କଥା ପିଲାମାନଙ୍କ କଥା ପଚାରିଲେ ଡକ୍ଟର ତ୍ରିପାଠୀ, ପ୍ରକୃତରେ ପୁଣି ଥରେ ସେଟାକୁ ଦୋହରାଇବାକୁ ଚାହିଁବି, ଯାହା କହୁଛନ୍ତି ଯେ 57,000 ମେଡ଼ିକାଲ କଲେଜ ଆମର ଅଛି କଣ୍ଟ୍ରିରେ, ଦେଶରେ ଅଛି, ଏବଂ ପାଖାପାଖି ଅଧା, ପାଖାପାଖି 27-28 ହଜାର ମେଡ଼ିକାଲରେ ଏଇଟା ଲାଗୁ ହେବ ନିଟ୍। ଯେଉଁମାନଙ୍କର ଲାଗୁ ହେବନି ବା ଯେଉଁମାନେ ଦେବେ, ଆମେ କହିପାରିବା କି ଏଇ ଦୁଇଟାକୁ ଆମେ କୋଉଠି ନା କୋଉଠି ଦି ଭାଗ ଭଳିଆ କରିଦେଉଛେ ପିଲାମାନଙ୍କୁ, ବା କିଛି ପିଲାଙ୍କୁ ଆମେ ନ୍ୟାୟ ଦେଉଛେ, କିଛି ପିଲାଙ୍କୁ ଆମେ ନ୍ୟାୟ ଦେଉନାହେଁ, ଏମିତି ଗୋଟେ କିଛି ପିଲାମାନଙ୍କ କ୍ଷେତ୍ରରେ ଆମେ ପୁଣି ମେଧାବୀ ଛାତ୍ର ବା ଯେଉଁମାନେ ମେଡ଼ିକାଲ ପଢ଼ିବାର ବା ବିଡିଏସ୍ ପଢ଼ିବାର ସୁଯୋଗ ପାଇବା ଉଚିତ, ସମସ୍ତଙ୍କୁ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଦିଆଯିବା ଉଚିତ। କିନ୍ତୁ ଏମିତି ଗୋଟେ ଅଧା ଯେଉଁମାନଙ୍କୁ ଦିଆଯାଉଛି ଏବଂ ଅଧା ନିଟ୍ ଯୋଗେ ଯିବେ, କୋଉଠି ନା କୋଉଠି କିଛି ପିଲାଙ୍କୁ ଆମେ ନ୍ୟାୟ ଦେଇପାରୁନେ କି, ଏମିତି ଗୋଟେ ପ୍ରଶ୍ନ ଉଠିବ କି?
ନା, ଯେହେତୁ ସମୟ ବହୁତ କମ୍ ଥିଲା, ଏଇ ଯେଉଁ ସୁଯୋଗ ଦିଆହେଇଛି, ଯେଉଁମାନେ ଅପ୍ଟ କରିଛନ୍ତି କେତେଟା ଷ୍ଟେଟ୍ ଆଉ କେତେ ଷ୍ଟେଟ୍ ଅପ୍ଟ ନ କରିକି ନିଜର ପରୀକ୍ଷା ସେମାନେ କରିଛନ୍ତି।
ଆଜ୍ଞା। ହୁଁ
ଯେହେତୁ ସମୟ କମ୍ ଥିଲା, ଯେଉଁ ଷ୍ଟେଟ୍ ମାନେ ନିଜେ ପରୀକ୍ଷା କରିଛନ୍ତି, ସିଏ ଲୋକାଲ ଲାଙ୍ଗୁଏଜରେ, କିଏ ତେଲୁଗୁରେ କରିଛି, କିଏ ମାଡ୍ରାସୀ ଭାଷାରେ କରିଛି, 12th class ପରେ କରିଛି, ଏଇ ଯେଉଁ ଡିସ୍ପାରିଟି ଥିଲା, ବର୍ତ୍ତମାନ ଯେହେତୁ ଲାଗୁ କରାଗଲା NIT NET throughout the country, ତ ଟାଇମ୍ ପିରିୟଡ଼ଟା ବହୁତ କମ୍ ଥିଲା।
ହୁଁ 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 ହୁଁ
ତେଣୁ ସୁପ୍ରିମକୋର୍ଟ ଏଇ ଗୋଟେ ବର୍ଷ ପାଇଁ କେବଳ ସମୟ ଦେଇଛନ୍ତି, ଗୋଟେ ସେକେଣ୍ଡ ଚାନ୍ସ ଦେଉଛନ୍ତି।
ଯେହେତୁ AIPMT ବି ଗୋଟେ ସରିଯାଇଥିଲା, ତେଣୁ ସେକେଣ୍ଡ ଚାନ୍ସ ବି ଦଉଛନ୍ତି ପିଲାମାନଙ୍କୁ। ଆଜ୍ଞା।
ସେଥିପାଇଁ ଏନ୍ଇଟିର ବି ଯେଉଁ 24 ତାରିଖରେ ହେବ, ଜୁଲାଇ 24ରେ, ଯେ ଯେକୌଣସି ପିଲା ଜୁଲାଇ 24ରେ ଏପିୟର କରିପାରିବ, କିନ୍ତୁ ଥରେ ଯଦି ସେ ଏପିୟର କଲା, NET 1ରେ ଯେଉଁ ମାର୍କ ବା ଯାହା ପାଇଛି ସେଟାକୁ ଲାଗୁ କରାଯିବନି NET ଥ୍ରୁରେ।
ହୁଁ ସେଟା ଆବଲିଶ ହେଇଯିବ, ଲାଗୁ କରାଯିବନି। ମାନେ ଗୋଟେ ଚାନ୍ସ ପିଲାମାନଙ୍କ ପାଖରେ ରହୁଛି, ଯଦି ଖରାପ କରୁଛି AIPMT ରେ, ନେକ୍ସଟ ନିଟ୍ 2ଟାରେ ସେ ଭଲ କରିବାକୁ ଚେଷ୍ଟା କରିବ ଏବଂ ସେଇଟାକୁ
ଏଇଟା ସର୍ବଭାରତୀୟ ସ୍ତରରେ ସବୁ ବୁଦ୍ଧିଜୀବୀ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ସମସ୍ତଙ୍କର କେବଳ ମେଧାବୀ ଛାତ୍ର ପାଇବେ।
ହୁଁ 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 ଆଜ୍ଞା।
ଏଠି କ୍ଲିଅର କଟ୍ କହିଦିଆଯାଇଛି ଯେ ପ୍ରାଇଭେଟ ମେଡ଼ିକାଲ କଲେଜର ଆଡ଼ମିସନ୍ ପ୍ରାଇଭେଟ ସ୍ତରରେ ହେବାର ପ୍ରଶ୍ନ ଉଠୁନାହିଁ।
ହୁଁ। ନାହିଁ।
It is through all India ବେସିସ୍ରେ ହିଁ ପ୍ରାଇଭେଟ ପାଇବେ।
ଇଏ ପଛକୁ ଆଜ୍ଞା, ବଢ଼ିଆ କଥା କହିଲେ, ଗୋଟେ ବୈପ୍ଳବିକ ନିଶ୍ଚିତ ଚିନ୍ତାଧାରା। 2009ରୁ ଆସିବାକୁ ଚେଷ୍ଟା କରାଯାଉଥିଲା, ଶେଷରେ 2016ରେ ହେଇଛି। ଦିଲ୍ଲୀପ ଭାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେଉଁବେଳେ କୁହାଯାଉଛି ନା, ଯେତେବେଳେ କିଛି ଲୋକଙ୍କ ଯୋଉ ଷ୍ଟେଟ୍ ଗୁଡ଼ାକରେ ଲାଗୁ ହେଇନି ଅଭିଯୋଗ ଆଣିଥିଲେ, ଗୋଟେ ଏମିତି ବି ଚିନ୍ତାଧାରା ଲାଗୁ କରାଯାଉଛି ଯେ ଏଇଟା ଗୋଟେ କିଛି ରାଜନୈତିକ ପ୍ରକୃତିରେ ତା ପଛରେ କାରଣ ଅଛି ନା ପରିସ୍ଥିତି ଦୃଷ୍ଟିରୁ ଏଇଟା ଆବଶ୍ୟକ ହିଁ ଥିଲା, ଯୋଉ କଲେଜେସ୍ ପ୍ରାୟ ଯୋଉ ଷ୍ଟେଟ୍ ଗୁଡ଼ାକରେ ଏବେ ବାଦ ପଡ଼ିଛନ୍ତି ନିଟ୍ରୁ?
ନାଇଁ, ନିଟ୍ରୁ ଯେଉଁଟା ବାଦ ପଡ଼ିଛନ୍ତି, ସେମାନେ ଗୋଟେ ଯେଉଁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ସମ୍ମିଳନୀରେ ସେମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କର ସିଲାବସ୍ରେ ଗୋଟେ ଡିସ୍ପାରିଟି ରହୁଛି।
ହୁଁ। ଆଜ୍ଞା।
ଯେଉଁ ନ୍ୟାସନାଲ୍ ଲେବୁଲ୍ ଟେଷ୍ଟ କଲାବେଳକୁ ସେମାନେ ଯେଉଁ ସିଲାବସ୍ ଅନୁସାରେ ପ୍ରଶ୍ନ ଆସୁଛି ଏବଂ ତାଙ୍କ ରାଜ୍ୟ ସ୍ତରରେ ଯେଉଁ ସିଲାବସ୍ ଚାଲୁଛି ତା ଭିତରେ ଯେଉଁ ତଫାତ୍ ରହୁଛି, ତେଣୁ ସେଇଥିରେ ଆଡ଼ଜଷ୍ଟ କରିବାକୁ ସମୟ ଲାଗିବ।
ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ। ଗୋଟେ ବର୍ଷ ଭିତରେ ପସିବଲ, ସମ୍ଭବ ହେଇଯିବ?
ଇଏ ଗୋଟେ ବର୍ଷ ଭିତରେ ସେମାନେ ସେଇ ଅନୁସାରେ କୋର୍ସକୁ ସେମାନେ ବଦଳାଇବାକୁ ଚେଷ୍ଟା କରିବେ।
ଚେଷ୍ଟା କରିବେ। ଆଜ୍ଞା। ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଲାଙ୍ଗୁଏଜର।
ହୁଁ।
କେତେଟା ଷ୍ଟେଟ୍ରେ ତାଙ୍କ ନିଜସ୍ୱ ଲାଙ୍ଗୁଏଜରେ ସେମାନେ ପରୀକ୍ଷା କରନ୍ତି, ଇଂଲିଶରେ ନୁହେଁ।
ଆଜ୍ଞା।
କିନ୍ତୁ ଯେତେବେଳେ ନିଟ୍ ହେବ ସେତେବେଳେ ସେଇଟା ଇଂଲିଶରେ ହେବ।
ହୁଁ
ତେଣୁ ଯେଟା ଜାତୀୟ ସ୍ତରର ଯେତେବେଳେ ପରୀକ୍ଷାଟି ହେବ, ତେଣୁ ରିଜନାଲ କରିବା ପାଇଁ ମଧ୍ୟ ସଜେସନ୍ ସେଇଥିପାଇଁ ରହୁଛି।
ହୁଁ। ସେମାନେ ସଜେଷ୍ଟ କରୁଛନ୍ତି ବୋଧହୁଏ ଟିକେ ରିଜନାଲ ଲାଙ୍ଗୁଏଜରେ ବି ଏଇଟା କରିବା ପାଇଁ। ହୁଁ ହୁଁ। ହଁ
ତେଣୁ ନିଜସ୍ୱ ଲାଙ୍ଗୁଏଜରେ ଯେତେବେଳେ ଆଞ୍ଚଳିକ ଲାଙ୍ଗୁଏଜରେ କରାହେଉଛି, ତେଣୁ ସେଥିରେ ମଧ୍ୟ ଇଂଲିଶରେ କଲେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେଇଟା ଗୋଟିଏ କରାହେଇଥିଲା। ତେଣୁ ୟାକୁ ଗୋଟେ ପ୍ରସ୍ତୁତ କରିବା ପାଇଁ, ଗୋଟେ ଯେଉଁ
ହଁ।
ଗୋଟେ ବର୍ଷ ସମୟ ଦିଆଯାଇଛି,
ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଯେ ଗୋଟେ ନ୍ୟାସନାଲ୍ ଲେବୁଲର ଟେଷ୍ଟ ଦେବା ପାଇଁ ଏବଂ କ'ଣ କ'ଣ ସିଲାବସ୍ ଅନୁସାରେ ଦେବା ପାଇଁ, ତେଣୁ ସେଇଥିପାଇଁ ଏଇଟାକୁ ଗୋଟିଏ ବର୍ଷ ପାଇଁ ଘୁଞ୍ଚା ଯାଇଛି।
ହୁଁ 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 ହୁଁ। ଆଜ୍ଞା। ହୁଁ
ଗୋଟେ ସୁଯୋଗ ଦିଆଯାଇଛି।
କିନ୍ତୁ ଏଥିରେ ସ୍ପଷ୍ଟ କରାଯାଇଛି ମଧ୍ୟ ଅର୍ଡ଼ିନାନ୍ସରେ କେବଳ ଏଇ ଗୋଟିଏ ବର୍ଷ ପାଇଁ, ଆର ବର୍ଷଠୁ ସେଇଟା ଲାଗୁ ହେବ, ସମସ୍ତଙ୍କୁ ନିଟ୍ ଲାଗୁ ହେବ।
ହୁଁ। ଆଜ୍ଞା। 2017ରୁ ସମସ୍ତଙ୍କ ପାଇଁ ଲାଗୁ ହେଇଯିବ।
କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଇଏ ଯେଉଁ ନିଟ୍ ପରୀକ୍ଷାଟି ହେବ ନା, ଜାତୀୟ ସ୍ତରରେ ଯେଉଁ ଏଲିଜିବିଲିଟି ଆଣ୍ଡ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ଏଇଟା କାହିଁ CBSE କାହିଁ କରିବ?
ହୁଁ ହୁଁ। ଆଜ୍ଞା।
ଏଇଟା ପାଇଁ ଆକ୍ଚୁଆଲି ଗୋଟିଏ ଷ୍ଟାଚ୍ୟୁଟୋରୀ ବଡି ହେବା କଥା।
ହୁଁ।
ଆପଣଙ୍କର ଯଦି ଯେମିତିକି ଆପଣଙ୍କର ମାନେ ଯଦି କରୁଛନ୍ତି ଗୋଟେ ମେଡ଼ିକାଲ ଟେଷ୍ଟ, ଗୋଟେ ମାନେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଟେଷ୍ଟ କରୁଛନ୍ତି, ସେଥିପାଇଁ ଗୋଟେ ଜାତୀୟ ସ୍ତରର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି କରାଯାଉ, ବୋର୍ଡ କରାଯାଉ,
ଇଣ୍ଡିପେଣ୍ଡେଣ୍ଟ ବଡି କରାଯାଉ, ସାରା ଦେଶରେ ଗୋଟିଏ ପରୀକ୍ଷା ହିଁ ହବ।
ସେଇ ବୋର୍ଡ ହିଁ କରୁ।
ହୁଁ ହୁଁ
କାହିଁ CBSEକୁ କାହିଁ ଏ ଦାୟିତ୍ୱ ଦିଆଯାଇଛି? ତେଣୁ ସେଇଟା ହିଁ ଗୋଟିଏ ମୂଳ ପ୍ରଶ୍ନ।
ହୁଁ।
ମୁଁ ଭାବୁଛି ଆଗକୁ ହୁଏତ ଏଥିରେ ଆଉ କିଛି ସଂସ୍କାର ଆସିକରି ଗୋଟିଏ ଜାତୀୟ ସ୍ତରର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବୋର୍ଡ ହୁଏତ ଗଠନ କରାଯାଇପାରେ ଏଇ ମେଡ଼ିକାଲ ଏଣ୍ଟ୍ରାନ୍ସ ଟେଷ୍ଟ କରିବା ପାଇଁ, ଯାହାଫଳରେ କି ଏଇଟା ସୁଚାରୁ ରୂପେ ହେଇପାରିବ।
ଆଜ୍ଞା। ହୁଁ। ନିଶ୍ଚିତ। ଆହୁରି ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ଏବଂ ବୈଧାନିକ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣ ଉଠାଇଲେ ଯେ କାହିଁକି CBSE କରୁଛି, କାହିଁକି ଗୋଟିଏ ଷ୍ଟାଟ୍ୟୁଚରୀ ବଡି ବା ଇଣ୍ଡିପେଣ୍ଡେଣ୍ଟ ବଡି କାହିଁକି ଗଠନ ହେଇନି ଯେଉଁଟା ସର୍ବଭାରତୀୟ ସ୍ତରରେ କରାଯିବ ବା କରିପାରିବ ଏମିତି ଗୋଟେ ପରୀକ୍ଷା। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଖୁବ୍ ଶୀଘ୍ର ଫେରିବା। ଦୁଇ ଜଣ ଯାକ ଅତିଥି ଆମ ସାଙ୍ଗରେ ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ ଏବଂ ଦୁଇ ଜଣ ଯାକ ଅତିଥି ଅଛନ୍ତି। ଆସନ୍ତା ବର୍ଷରୁ ନିଟ୍ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଡାକ୍ତର ଉମାକାନ୍ତ ତ୍ରିପାଠୀ ଅଛନ୍ତି ଆମ ସହିତ, ହାଇଟେକ୍ ମେଡିକାଲ କଲେଜର। ଡାକ୍ତର ତ୍ରିପାଠୀ, ଆପଣ ଆକ୍ଚୁଆଲି ପ୍ରକୃତରେ ଯଦି ଦେଖିବା, ଆମର ଯେଉଁ 57,000 ଅଛନ୍ତି ମେଡିକାଲ କଲେଜ, ଅଧା 50% ଆମର ରହୁଛନ୍ତି ପ୍ରାଇଭେଟ୍ କଲେଜେସ୍ ଏବଂ ନିଟ୍ରେ ଯେତେବେଳେ ସର୍ବଭାରତୀୟ ସ୍ତରରେ ସବୁ ପିଲାମାନେ ସେଇ ନିଟ୍ ଥ୍ରୁରେ ଆସିବେ କଲେଜକୁ, କିନ୍ତୁ ଗୋଟେ ଯେଉଁ ପିଲା ପଢ଼ିବ ଗଭର୍ଣ୍ଣମେଣ୍ଟ କଲେଜେସ୍ରେ ଏବଂ ଯେଉଁ ପିଲା ପଢ଼ିବ ପ୍ରାଇଭେଟ୍ କଲେଜେସ୍ରେ, କ୍ୱାଲିଟି ଅଫ୍ ଏଜୁକେସନ୍ ବା ଯେଉଁ ଶିକ୍ଷାର ଯେଉଁ ମାନଟା, ଯେଉଁ ଗୁଣବତ୍ତାଟା ସମାନ ରହିବ କି ଦୁଇଟା ଭିତରେ? ଯେ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର କଥା ଯେତେବେଳେ ଆସୁଛି, ଯେଉଁ ସୁବିଧା ସୁଯୋଗ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବ ଗୋଟେ ପିଲା, ସେଇ ସୁବିଧା ସୁଯୋଗ ଗୋଟେ ପ୍ରାଇଭେଟ୍ କଲେଜରେ ପାଇପାରିବ, ଏଇ ଯେଉଁ ଏନସିଓର କିଏ କରିବ?
MCI ଯେତେବେଳେ ଏପ୍ରୁଭାଲ୍ ଦେଉଛି ଯେ ମେଡ଼ିକାଲ କଲେଜରେ ଅଣ୍ଡର ଗ୍ରାଜୁଏଟ୍ ପିଲା ନେଇପାରିବେ, ପୋଷ୍ଟ ଗ୍ରାଜୁଏଟ୍ ପିଲା ନେଇପାରିବେ, ଯେଉଁଟାକୁ ରେକଗ୍ନିସନ୍ ଦେଉଛନ୍ତି, ଭିତ୍ତିଭୂମିକୁ ଦେଖିକିରି, ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକିରି ଦିଆ ହୁଏ।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଯେ government medical college, private medical college ସମସ୍ତେ ଅଲ୍ ଇଣ୍ଡିଆ ବେସିସ୍ର ଲିଷ୍ଟରୁ ପିଲା ନେବେ। ଯେଉଁ ପିଲା ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ପଢ଼ିବ, ତାକୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ତାର ନିଜ ଫାକଲ୍ଟି, ନିଜ ଷ୍ଟାଫ୍ ରଖିବ।
ହୁଁ
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆମର ଓଡ଼ିଶାରେ କୁହନ୍ତୁ SCB Brahmapur କିମ୍ବା ବୁର୍ଲାରେ, ସେଠି ଯେଉଁମାନେ ଅଧ୍ୟାପକ ରହିଲେ ସେମାନଙ୍କୁ UGC ସ୍କେଲରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦେଲା ସବୁ ପ୍ରକାର ସୁବିଧା ବା ଦରମା ଯାହା ଦେଲା।
ହୁଁ। ସୁବିଧା ସୁଯୋଗ, ହଁ ଆଜ୍ଞା।
ବର୍ତ୍ତମାନ ଯିଏ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ପଢ଼ିବ, ପିଲା ତ ଅଲ୍ ଇଣ୍ଡିଆରୁ ଆସିଲେ, କିନ୍ତୁ ସେଇ ଅଧ୍ୟାପକମାନଙ୍କ ଦରମା କିଏ ଦେବ?
ହୁଁ
ପ୍ରାଇଭେଟ୍ ମେଡ଼ିକାଲ କଲେଜ ଦେବ, ମ୍ୟାନେଜମେଣ୍ଟ ଦେବ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ତ ପ୍ରତ୍ୟେକ ଷ୍ଟେଟ୍ରେ ଡିସାଇଡ୍ ହେଇଥାଏ fee structure private medical college ପାଇଁ କେତେ। ଏଇ ବର୍ଷ ଧରନ୍ତୁ ଆମର 5.5 ଲକ୍ଷ ଅଛି ଗୋଟେ ବର୍ଷକୁ ଗୋଟେ ପିଲା ପାଇଁ।
ହୁଁ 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 ଆଜ୍ଞା।
5.5 ଲକ୍ଷରେ 100ଟା ପିଲାଙ୍କ ପାଇଁ ଯାହା କଲେକ୍ସନ୍ ହେବ, it is not enough to meet the qualitative staff ପାଇବାକୁ ହେଲେ ଗୋଟେ କାର୍ଡ଼ିଓଲୋଜି 4.5 ଲକ୍ଷ କି ଗୋଟେ ପ୍ରଫେସର ନେଫ୍ରୋଲୋଜି 5 ଲକ୍ଷ।
ହୁଁ ହୁଁ ଆଜ୍ଞା, ଆପଣଙ୍କ କଥା ବୁଝିପାରିଲି। ଦିଲ୍ଲୀପ ଶତପଥୀ ଆନ୍ସର ଦେବେ। ପ୍ରକୃତରେ ଏଇଟାକୁ ବି ଦୃଷ୍ଟି ଦେବା କଥା କି, ଯେତେବେଳେ ଆପଣ ଗୋଟେ ଷ୍ଟାଚ୍ୟୁଟୋରୀ ବଡି କଥା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କଥା ଯେତେବେଳେ ଉଠାଉଛନ୍ତି, ପିଲାଙ୍କ ପାଇଁ ପରୀକ୍ଷା କରାଯିବା କଥା, ଏଇଟା ବି ଗୋଟେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଏଇ କଥା ଉଠିବ। କେବଳ ଓଡ଼ିଶାରେ ନୁହେଁ, ସବୁ ସାରା ଦେଶରେ ବି ଏଇଟା ଉଠୁଥିବ। ପ୍ରକୃତରେ ଯେତେବେଳେ ଗୋଟେ ଡିସ୍ପାରିଟି ରହୁଛି ନିଶ୍ଚିତ ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ କଲେଜେସ୍ ପାଇଁ।
ନ୍ୟାଚୁରାଲି ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ, ସେଠି ଗଭର୍ଣ୍ଣମେଣ୍ଟ ସବୁତକ ଖର୍ଚ୍ଚ କରୁଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ନିର୍ମାଣଠୁ ଆରମ୍ଭ କରିକିରି ଷ୍ଟାଫ୍ମାନଙ୍କ ଦରମା କଥା ସବୁ ବୁଝୁଛି, ଗଭର୍ଣ୍ଣମେଣ୍ଟ ବୁଝୁଛି, ସେ ତାଙ୍କର ରାଜକୋଷରୁ ସେ ଦେଉଛନ୍ତି।
ସବୁ କିଛି। ଆଜ୍ଞା।
କିନ୍ତୁ ଗୋଟେ ପ୍ରାଇଭେଟ୍ କ୍ଷେତ୍ରରେ ଜଣେ ଏଣ୍ଟରପ୍ରେନିୟର ଯିଏ କରିଛି, ଗୋଟେ କଲେଜ କରିଛି, ସିଏ ତାର ଖର୍ଚ୍ଚ କରୁଛି।
ହୁଁ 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 ମ୍ୟାନେଜମେଣ୍ଟ କୋଟା ଥିଲା ବୋଲି ସେମାନଙ୍କ ପାଖରେ କିଛି ନା କିଛି ଭରଣା ହେଇଯାଉଥିବ।
ତେଣୁ ତାର କିଛି ସେ ଗୋଟେ ଲିମିଟେସନ୍, ସେ ମ୍ୟାନେଜମେଣ୍ଟ କୋଟାରୁ ସେମାନେ ଅଧିକା ପଇସା ଆଦାୟ କରୁଥିଲେ, ଯେଉଁଥିରେ କି ସେମାନେ ଚଳେଇ ନେଉଥିଲେ।
ଆଜ୍ଞା। ହୁଁ
ବର୍ତ୍ତମାନ ଯେହେତୁ ମ୍ୟାନେଜମେଣ୍ଟ କୋଟାଟା ବି ମଧ୍ୟ ନିଟ୍ ମଧ୍ୟ ନିଟ୍ ଅନୁସାରେ ଫିଲ୍ଅପ୍ ହେବ ଏବଂ ସେଇ ଅନୁସାରେ ଆପଣଙ୍କର ଯେଉଁ ଫି ଷ୍ଟ୍ରକ୍ଚର ମଧ୍ୟ ସେୟା ହେବ।
କମରେ ଆସୁଛି ତା ଅଣ୍ଡରରେ। ଆଜ୍ଞା।
ତେଣୁ ଯାହାଫଳରେ ବର୍ତ୍ତମାନ ଯଦି ସେମାନେ ଏଇ ସମସ୍ୟାର ସମ୍ମୁଖୀନ ହେବେ, ବର୍ତ୍ତମାନ ଯେଉଁ ତାକୁ କିପରି ଭାବରେ ତାଙ୍କର ଯେଉଁ ଖର୍ଚ୍ଚ ତୁଲେଇବା କଥା, ତେଣୁ ଏଇ ପରିବେଶ, ଏଇ ପରିପ୍ରେକ୍ଷୀରେ ହୁଏତ ସେମାନେ ଡିମାଣ୍ଡ କରିପାରନ୍ତି ଯେଉଁ ବର୍ତ୍ତମାନର ଯେଉଁ ଫି ଷ୍ଟ୍ରକ୍ଚର ଅଛି ସେଇଟାକୁ ବଢ଼େଇବା ପାଇଁ।
ହୁଁ ଆଜ୍ଞା। ହୁଁ ହୁଁ
ଯେଉଁ ଫି ସେମାନେ ନେଉଛନ୍ତି ବର୍ତ୍ତମାନ, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି ଯେଉଁ ଫି, ସେ ଫିଟାକୁ ବଢ଼େଇବା ପାଇଁ ହୁଏତ ନିଶ୍ଚିତ ଭାବରେ ଆରୁ ଡିମାଣ୍ଡ ଆସିବ।
ହୁଁ
ଆଉ ଦ୍ୱିତୀୟ କଥା ହେଉଛି ଯେ ଦେଖନ୍ତୁ, ଗୋଟିଏ ମେଡ଼ିକାଲ କଲେଜ ସବୁବେଳେ ଗୋଟେ ଆଟାଚ୍ ଟୁ the hospital.
ଆଜ୍ଞା। ନିହାତି।
ତେଣୁ ଯେହେତୁ ହସ୍ପିଟାଲ ସହିତ ଆଟାଚ୍, ହୁଏତ ସେଠରୁ ମଧ୍ୟ ଇନକମ୍ ବଢ଼େଇବା ପାଇଁ ମଧ୍ୟ ତାଙ୍କ ଉପରେ ଚାପ ରହିବ ବର୍ତ୍ତମାନ।
ହୁଁ ହୁଁ ରହିବ। ହୁଁ
ତେଣୁ ଏ ଦୁଇଟି ଜିନିଷ ବର୍ତ୍ତମାନ ହେବ ଯେ ଗୋଟିଏ ହେଉଛି ସେ ଯେଉଁ ହସ୍ପିଟାଲକୁ କିପରି ଭାବରେ ସେଠୁ ଇନକମ୍ ବଢ଼ାଯାଇକରି କରାଯାଇକରି ଏଇ ଯେଉଁ ମେଡ଼ିକାଲ ଯେଉଁ ତାଲିମ ଦେବାର, ପିଲାମାନଙ୍କୁ ଶିକ୍ଷାଦାନ ଦେବାର, ସେଇଟା ଗୋଟିଏ ତାକୁ ଖର୍ଚ୍ଚ ତୁଲେଇବା କଥା।
ଜେନେରେଟ୍ କେମିତି କରିବେ ଅଧିକ। ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ହେଉଛି ଫି ଷ୍ଟ୍ରକ୍ଚର ବଢ଼େଇବା କଥା। ତେଣୁ ହୁଏତ ଆଗକୁ ବିଚାର କରାଯାଇପାରେ, ଫି ଷ୍ଟ୍ରକ୍ଚର ବଢ଼େଇବା ବିଷୟରେ ବିଚାର କରାଯାଇପାରେ।
ହୁଁ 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 କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଡାକ୍ତର ତ୍ରିପାଠୀ, ଯେ ପ୍ରକୃତରେ ଏଇଟା ଠିକ୍ ଅଛି, ଏଇଟା ବି ସତ କଥା, କେବଳ medical college, private medical college କଥା ଆପଣ ଉଠାଉଛନ୍ତି, ଆମେ ସବୁ ପ୍ରାଇଭେଟର ସେ କଲେଜ ହଉ କି ସ୍କୁଲ ହଉ, ସବୁର ମାନେ ଟିଚର ମାନେ ହୁଅନ୍ତୁ, ଲେକ୍ଚରର୍ସ ମାନେ ହୁଅନ୍ତୁ, ସମସ୍ତଙ୍କ ଅବସ୍ଥା ଆପଣଙ୍କ ମାନଙ୍କ ଭଳି ଯଦି କୁହାଯାଇପାରିବ ଏବଂ କ'ଣ ହେଉଛି ଜାଣୁଛନ୍ତି। ତେଣୁ ପ୍ରକୃତରେ ଯଦି ପିଲାମାନେ ଆଗକୁ ଯାଇକି ପ୍ରକୃତରେ ଏଇଟାକୁ ନେଇକି ଗୁଣବତ୍ତା ଉପରେ କୌଣସି ପ୍ରକାର ସାଲିସ କରାଯାଉଛି କି ନା ପ୍ରକୃତରେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଯେଉଁଭଳି ଭାବରେ ଅଛି ସେଟାକୁ ନେଇ ପ୍ରକୃତରେ ପିଲାମାନେ କିଛି ଗଭର୍ଣ୍ଣମେଣ୍ଟ କଲେଜେସ୍ ଯେଉଁଟା ପାଉଛନ୍ତି, ଆମେ କହିପାରିବା ପ୍ରକୃତରେ କିଛି କମ୍ ପାଉଛନ୍ତି ପ୍ରାଇଭେଟ କଲେଜେସ୍ ଗୁଡ଼ାକରେ?
ପ୍ରାଇଭେଟ୍ କଲେଜରେ ଆମେ ନିଟ୍ରେ ତ କ୍ୱାଲିଟେଟିଭ୍ ଛାତ୍ର ନିଶ୍ଚୟ ପାଇବା ଆଉ ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଭଲ ରହିବ, କିନ୍ତୁ
କିନ୍ତୁ ଯଦି ଆମେ ଟ୍ରେନିଂଟାକୁ ତାକୁ ସେଇଭଳି ଭାବରେ ନ ଦେଇପାରିବା, ତାହେଲେ ଲାଭ କ'ଣ? ମେଧାବୀ ଛାତ୍ରମାନେ ତ ଆସିବେ।
ଟ୍ରେନିଂ ଦେବା ପାଇଁ ଆପଣଙ୍କର ଭିତ୍ତିଭୂମି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ପ୍ଲସ୍ ତା ସହିତ ଆମର ଅଧ୍ୟାପକ ବା ଫାକଲ୍ଟି ଦରକାର। ତେଣୁ ଭାରତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ବା ଉଚ୍ଚ ନ୍ୟାୟାଳୟ ବି ଏଇଟା ବି ବା ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦେଖିବା କଥା ଯେ କେତେ ଫି ଷ୍ଟ୍ରକ୍ଚର ହେଲେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଏଟାକୁ ମିଟ୍ କରିପାରିବ।
ହୁଁ ହୁଁ
ତା ସହିତ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଇକ୍ୱିପମେଣ୍ଟ କଥା କୁହନ୍ତୁ କି ଅନ୍ୟ କୌଣସି ସୁବିଧା, ଅନୁସନ୍ଧାନ, ଇନଭେଷ୍ଟିଗେସନ୍ ପାଇଁ କିଛି ଫ୍ୟାସିଲିଟିଜ୍, ଗଭର୍ଣ୍ଣମେଣ୍ଟ ବି କିଛି ଏଡ୍ ଦେବା କଥା ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ, ଯେଉଁଟାକୁ ହସ୍ପିଟାଲ ଥ୍ରୁରେ, ପେସେଣ୍ଟ ଥ୍ରୁରେ କିଛି ବି ଲୋକ ସେଥିରେ ଆକୃଷ୍ଟ ହେବେ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ଆପଣ ଗୋଟେ ଏମ୍ସ ଅଛି, ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ କଷ୍ଟଲି MRI ମେସିନ୍ଟେ ଦେଇଦେଲା, କିନ୍ତୁ ସେ 2.5 କୋଟି ଟଙ୍କାରେ ଗୋଟେ MRI।
ଆଜ୍ଞା। କିନ୍ତୁ ଆପଣ ଯେଉଁଟା କହୁଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ରାଜି ହେଉଛନ୍ତି ଯେ ପ୍ରକୃତରେ ପ୍ରାଇଭେଟ କଲେଜେସ୍ ମାନେ ଆମେମାନେ ସମସ୍ତେ ଜାଣିଛୁ ଯେ ସେମାନେ ବ୍ୟବସାୟ କରୁଛନ୍ତି, ତେଣୁ ବ୍ୟବସାୟିକ ଭିତ୍ତିଭୂମି ବି ତାଙ୍କର ଥିବ, ଲାଭ ବା ରାଜସ୍ୱ କେମିତି ଅଧିକ ଆସିବ ସେ ବିଷୟରେ ସେମାନେ କରିଥିବେ। ସାର୍ ଯେଉଁ କଥା କହୁଛନ୍ତି, ଆପଣ ରାଜି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଗୋଟେ ଆଡ୍ ଦେବା କଥା ହଉ କି ଅନ୍ୟ କିଛି ହଉ, ସେମିତି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇ ପାରିବ, ସମ୍ଭବ?
ନାଇଁ, ଗଭର୍ଣ୍ଣମେଣ୍ଟ କେବେ ଦେବନି। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ କେବେ ଆର୍ଥିକ ସହାୟତା ଦେବେନି ସେମାନେ।
କାହିଁକି ବି ଦବ? ହୁଁ
କିନ୍ତୁ ବର୍ତ୍ତମାନ ହଁ, ତେଣୁ ଫି ଷ୍ଟ୍ରକ୍ଚର ହୁଏତ ସେଇଟା
ଫି ଷ୍ଟ୍ରକ୍ଚର ବଢ଼େଇ ପାରିବେ।
ହୁଁ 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 ହୁଁ
କନସିଡର କରିପାରନ୍ତି, ସେଇ ଯେଉଁ ଦାବିକୁ ସେମାନେ କନସିଡର କରିପାରନ୍ତି, କିନ୍ତୁ ଏମିତି ଆର୍ଥିକ ସହାୟତା କିଛି ମିଳିବନି ସରକାରଙ୍କ ତରଫରୁ।
ହୁଁ ଆଉ ଗୋଟେ ବଡ଼ କଥା ଆସେ, MCI ଯେତେବେଳେ ଆସନ୍ତି ଇନ୍ସପେକ୍ସନ କରିବା ପାଇଁ, ଆମେ ସବୁବେଳେ ଦେଖିଛେ ମେଡିକାଲ କଲେଜ, ଓଡ଼ିଶାର ମେଡିକାଲ କଲେଜ, ସେ ଗଭର୍ଣ୍ଣମେଣ୍ଟ ବି ହଉ, ସିଟ୍ କମେଇ ଦିଏ ବାରମ୍ବାର, କାରଣ ଯେତିକି ଫ୍ୟାସିଲିଟି ରହିବା କଥା, ଏତିକି ପିଲା ପାଠ ପଢ଼ିବାର, ସେତିକି ବିଲକୁଲ ନଥାଏ। ତେଣୁ ଏବେ ଯେତେବେଳେ ଗୋଟେ ସର୍ବଭାରତୀୟରେ ଗୋଟିଏ ପରୀକ୍ଷା ହେବାକୁ ଯାଉଛି, ତ ସେ ସମୟରେ ଆମେ କହିପାରିବା ଆମର ସବୁ ମେଡ଼ିକାଲ କଲେଜ ଗୁଡ଼ାକ ଏକୁ ପ୍ରକୃତରେ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ଗ୍ରହଣୀୟତା ସେତିକି ମିଳିପାରିବ ବା ପିଲାମାନେ ସେତିକି ଗ୍ରହଣ କରିପାରିବେ କି?
ନାଇଁ, ସେଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆଗକୁ ସୃଷ୍ଟି ହେବାକୁ ଯାଉଛି ଏ ବିଷୟରେ। ଆଉ ଦେଖନ୍ତୁ କ'ଣ କି ଆଗରୁ କ'ଣ ହେଉଥିଲା ନା, ଆମର ପ୍ରାୟ ଏଇ ଲୋକାଲ ଓଡ଼ିଶା ପିଲା ଏଇଠି ଓଡ଼ିଶାର ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ପଢ଼ୁଥିଲେ।
ଆଜ୍ଞା।
ତେଣୁ ସେମାନେ ଏଠି ଯାହା ଆଭେଲେବୁଲ୍, ଯାହା ଇନଫ୍ରାଷ୍ଟ୍ରକ୍ଚର, ସେମାନେ ଚଳି ଯାଉଥିଲେ। କିନ୍ତୁ ବିଶେଷ କରି ସେମାନେ ସେଥିରେ ପାଟି ଫିଟଉନଥିଲେ। କିନ୍ତୁ ଯେତେବେଳେ ବାହାରୁ ପିଲା ଆସିବେ ଏବଂ ସେମାନେ ଯେତେବେଳେ ଧର ଗୋଟିଏ ଡେଭଲପଡ ଷ୍ଟେଟ୍ରୁ ଯିଏ ଆସୁଛି, ସେମାନେ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଦେଖିଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତେ ଉନ୍ନତ ଧରଣର ଅଛି, ସେମାନେ ହଠାତ୍ ଯଦି ଏଠି ଆସିକରି ଓଡ଼ିଶାରେ ପହଞ୍ଚିଲେ ଏବଂ ଏଠି ଯେଉଁ ଇନଷ୍ଟିଟ୍ୟୁସନର ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଅତି ନିମ୍ନ ଧରଣର, ନିଶ୍ଚିତ ଭାବେ ସେମାନେ ତାର ପ୍ରୋଟେଷ୍ଟ କରିବେ, ପ୍ରୋଟେଷ୍ଟ କରିବେ।
ବାହାରୁ ଆସିବେ। ଆଜ୍ଞା ଆଜ୍ଞା। ଯୋଉ ବ୍ୟବସ୍ଥା ଦେଖୁଛନ୍ତି। ଏଇଠି ଯୋଉଠି ଏଇଠି ଯେମିତି ନିଜେ ଜୁନିୟର ଡାକ୍ତର ମାନେ ଭିତ୍ତିଭୂମିର ଅଭାବ ବୋଲି ବି ଏଠି ଷ୍ଟ୍ରାଇକରେ ଯାଆନ୍ତି।
ତେଣୁ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁ ବାହାରୁ ଯେତେବେଳେ ସେମାନେ ଆସିବେ ଏବଂ ପର୍ଟିକୁଲାରଲି ଯେଉଁମାନେ ଆସୁଛନ୍ତି କିଛି ଉନ୍ନତ, ଯେଉଁମାନେ ଡେଭଲପଡ ଷ୍ଟେଟ୍ ଗୁଡ଼ାକ ଯେଉଁଠିକି ଭିତ୍ତିଭୂମିର ଉନ୍ନତ ଧରଣର ଭିତ୍ତିଭୂମି ଅଛି, ସେମାନେ ଯେତେବେଳେ ଏଠି ଆସିକି ଦେଖିବେ ନିମ୍ନମାନର ଭିତ୍ତିଭୂମି, ତେଣୁ ତାର
ଆଜ୍ଞା। ପ୍ରକୃତରେ ଯୋଉ ଆଶା ନେଇକି ଆସିଥିବେ ଯେ ଆମେ କିଛି ଶିଖିବୁ, କିଛି ପଢିବୁ, ତ
ନିଶ୍ଚିତ ସେଠି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେବ। ତେଣୁ ସେମାନେ
ତେଣୁ ଏଇଟା ପ୍ରତି ବି ଦୃଷ୍ଟି ଦେବା ଦରକାର ବୋଲି ଭାବୁଛନ୍ତି ରାଜ୍ୟ ସରକାର?
ଏଇଟା ତ ନିଶ୍ଚିତ ଭାବେ ଗୋଟେ ଦୃଷ୍ଟି ଦେବା କଥା। ଆଉ ସର୍ବଭାରତୀୟ ସ୍ତରରେ ଗୋଟେ ଫି ଷ୍ଟ୍ରକ୍ଚର ଗୋଟେ ତୁଳନାତ୍ମକ କରିକି କେତେ ଫି ଷ୍ଟ୍ରକ୍ଚର ହେଲେ at par with government medical କଲେଜରେ ଯେଉଁ ସୁବିଧା ଅଛି ସେଇଟା ଆମେ ଯୋଗାଇ ପାରିବା।
ନାଇଁ, ଏଇଠି ସାର୍, ଏଇଠି ଗଭର୍ଣ୍ଣମେଣ୍ଟ କଲେଜେସ୍ କଥା ଗୁଡ଼ା ମୁଁ କହିଲି। ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଯୋଉଠି ଭିତ୍ତିଭୂମି ନାହିଁ ବୋଲି ବି ସିଟ୍ କଟା ହଉଛି, ସେ ଜାଗାରେ ପ୍ରାଇଭେଟ କଲେଜେସକୁ କି ପ୍ରକାର ସାହାଯ୍ୟ କରିପାରିବେ ସରକାର?
ନାଇଁ, ଭିତ୍ତିଭୂମି ନିଶ୍ଚିତ ଭାବେ ଗୋଟେ ହେଉଛି ଫି ଷ୍ଟ୍ରକ୍ଚର, ମୁଁ ଯେଉଁଟା କହିଲି ସର୍ବଭାରତୀୟ ସ୍ତରରେ ହେବା କଥା। ଯେତେବେଳେ ଆପଣ ଅଲ୍ ଇଣ୍ଡିଆ ମେଡ଼ିକାଲ ଅଲ୍ ଇଣ୍ଡିଆ ଲିଷ୍ଟରୁ ଆପଣ ଡାକ୍ତରଙ୍କୁ ପିଲାଙ୍କୁ ନେଲେ ଆଉ ମ୍ୟାନେଜମେଣ୍ଟ କୋଟା ବନ୍ଦ ହେଇଗଲା, ଅନ୍ୟ କୌଣସି ସୋର୍ସ ନାହିଁ, କେବଳ ଫିଜ୍ ଉପରେ ହିଁ ନିର୍ଭର କଲା ମେଡ଼ିକାଲ କଲେଜ ଚଲେଇବା। ତ ଏଇଟା ଗୋଟେ
ନା, ଏଇଟା ଆପଣ ମେଡିକାଲ କଲେଜେସ୍ ମାଲିକ ମାନଙ୍କର ଦୁଃଖ କଥା କହୁଛନ୍ତି, କିନ୍ତୁ ସରକାର ବା ପିଲାମାନଙ୍କ କଥା କୁହାଯିବ।
ନାଇଁ, ଦୁଃଖ କଥା ନୁହେଁ, ଦୁଃଖ କଥା ନୁହେଁ, ଗୁଣାତ୍ମକ ଦେଖିବା ପାଇଁ ଆମେ ହେଲେ ଭଲ ପ୍ରଫେସର ତ ଦରକାର ଯେଉଁମାନଙ୍କୁ ଆପଣ।
ଆଜ୍ଞା ଆଜ୍ଞା। ହୁଁ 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 କିନ୍ତୁ ଆଉ ଗୋଟେ ବି କଥା, ଯଦି ଗୋଟେ ବର୍ଷ ଆପଣ ସେତିକି ଭଲ ଟିଚିଂ ନଦେଲେ ନେକ୍ସଟ ଇୟରରେ ସେଠି ପିଲା ବି ହେବେନି ଆପଣଙ୍କର, ଆହୁରି ବି ନିଶ୍ଚିତ ଭାବରେ
ନାଇଁ, ପିଲା ତ ଆପଣଙ୍କର ଅଲ୍ ଇଣ୍ଡିଆ ଲିଷ୍ଟରେ ହେବ, ପିଲା ଆସିବାକୁ ବାଧ୍ୟ, ଆସିବେ।
ଆସିବେ ଆସିବେ।
କିନ୍ତୁ ଆଉ ଗୋଟେ ବଡ଼ କଥା ଦିଲ୍ଲୀପ ବାବୁଙ୍କ ବି ଦୃଷ୍ଟି ମୁଁ ଆକର୍ଷଣ କରୁଛି ଯେ ଆମର ଯେତେବେଳେ ଷ୍ଟେଟ୍ କୋଟା ଥିଲା ବା ଷ୍ଟେଟ୍ର ପିଲାଙ୍କୁ ଆମ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାଯାଉଥିଲା, ଅନ୍ୟ ଡିମ୍ ଛାଡ଼ି ଦିଅନ୍ତୁ, ଆମର ତ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ନେଉଥିଲୁ ଆମେ, ଆମର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମ ଲାଗୁ କରାଯାଉଥିଲା ବା ବଣ୍ଡ ସାଇନ୍ କରାଯାଉଥିଲା ଯେ ମୁଁ 3 ବର୍ଷ ରୁରାଲରେ ସର୍ଭିସ୍ କରିବି, ମୁଁ ଅମୁକ ଜାଗାରେ ସର୍ଭିସ୍ କରିବି।
ହୁଁ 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 ଆଜ୍ଞା ଆଜ୍ଞା। ହଁ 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 ହଁ। ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ଯେତେବେଳେ ଅଲ୍ ଇଣ୍ଡିଆ ହେଲା, ବାହାର ଷ୍ଟେଟ୍ର ପିଲା ଆସିବେ, ସେଇ ତାଙ୍କର ପାଠ୍ୟକ୍ରମ ଉପରେ ସେମାନେ ବ୍ୟାକ୍ କରିଯିବେ, ତ ଲାଗୁ କରିହେବନି ସେଇଟା।
ସେମାନଙ୍କ ପାଇଁ ଏଇଟା ଲାଗୁ ହବ କି ନାହିଁ? 3 ବର୍ଷ ଯୋଉଟା ଥିଲା। ଆଜ୍ଞା, ନିଶ୍ଚିତ। ଶେଷ ମତାମତ ଦିଲ୍ଲୀପ ବାବୁ ଆପଣଙ୍କର, ସମୟ ଖୁବ୍ କମ୍।
ନାଇଁ, ଏଇଟା ଯେଉଁ ନିଟ୍ କରାହେଇଛି ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ ଜିନିଷ। ଏଇଟାରେ ମେଧାବୀ ପିଲାମାନେ ଅଧିକ ଅପରଚ୍ୟୁନିଟି ପାଇବେ ଏବଂ ଯେତେବେଳେ ସେ ଗୋଟେ ସର୍ବଭାରତୀୟ ସ୍ତରର ପରୀକ୍ଷା ହେବ, ଆଉ ଯେଉଁ ଅଭିଯୋଗ ଆଗରୁ ହେଇ ଆସୁଥିଲା ଯେ ମେଡ଼ିକାଲ ପରୀକ୍ଷାରେ ବିଭିନ୍ନ ଏକରେ ତ ନମ୍ବର ଅଫ୍ ଟେଷ୍ଟ ଦେବାକୁ ପଡ଼ୁଥିଲା, ଦ୍ୱିତୀୟ କଥା ହେଉଛି ଏଥିରେ ବିଭିନ୍ନ ଦୁର୍ନୀତିର ମଧ୍ୟ ଅଭିଯୋଗ ହେଉଥିଲା।
ହୁଁ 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 ଆଜ୍ଞା, ଗନ୍ଧ ଆସୁଥିଲା।
ତେଣୁ ବର୍ତ୍ତମାନ ଯେହେତୁ ଗୋଟିଏ ସର୍ବଭାରତୀୟ ସ୍ତରରେ ହେବ, ଏଥିରେ ମେଧାବୀ ପିଲାମାନଙ୍କୁ ଅପରଚ୍ୟୁନିଟି ମିଳିବ। କିନ୍ତୁ ୟା ଦେହରେ ଆହୁରି ବହୁତ ଗୁଡ଼ିଏ ସଂସ୍କାର ଆସିବାର ଅଛି, ଯେମିତିକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବୋର୍ଡ଼ ହେବା ଦରକାର, ଯେମିତିକି ଫି ଷ୍ଟ୍ରକ୍ଚର ବିଷୟରେ ଗୋଟେ ଚିନ୍ତା କରାଯିବା ଦରକାର ଏବଂ ଭିତ୍ତିଭୂମି ଏଇ ଯେଉଁ ବିଭିନ୍ନ ଜାଗାରେ ବିଶେଷ କରି ଯେଉଁଗୁଡ଼ା ପ୍ରାଇଭେଟ୍ ଏବଂ ଡିମ୍ଡ ୟୁନିଭର୍ସିଟିରେ ଅଛନ୍ତି, ତାର ସେଠି ଭିତ୍ତିଭୂମି ଏବଂ ସରକାରୀ ଇନଷ୍ଟିଟ୍ୟୁସନ୍ ଗୋଟେ
ଆସିବ ଯେହେତୁ ପ୍ରଥମ ଥର ପାଇଁ। ଆଜ୍ଞା ହଁ, ନିହାତି। ହୁଁ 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 ଆଜ୍ଞା ଆଜ୍ଞା। ସେଟା ବି ବିକାଶ କରିବା ପାଇଁ ଦୃଷ୍ଟି ଦେବା ଦରକାର ସରକାର, କାରଣ ଖାଲି ମେଧାବୀ ଛାତ୍ରମାନଙ୍କୁ ନେଇ ଆସିଲେ ହେବନି, ସେଠି ଭଲ ଭାବରେ ଗୁଣାତ୍ମକ ଶିକ୍ଷା କେମିତି ଦିଆଯାଇପାରିବ ସେ ଦିଗରେ ବି ଦୃଷ୍ଟି ଦିଆଯିବା ନିହାତି ଭାବରେ ଆବଶ୍ୟକ।
ଦିଆଯିବା ଉଚିତ।
ଏବଂ ଯେଉଁ କଥା ଆମ ଦୁଇ ଜଣ ଯାକ ଅତିଥି କଲେ, ଆଗକୁ ଆହୁରି ଅନେକ ଛୋଟ ଛୋଟ ଜିନିଷ ଆସିବ ଯେଉଁଟାକି ଏବେ ଜଣାପଡ଼ୁନି ଏବଂ ଆଲୋଚନା କଲେ, ତର୍ଜମା କଲେ, ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଆସିବେ ଆଗକୁ ଆସିବ ଏବଂ ଆଶା କରିବା ଆଗକୁ ଧୀରେ ଧୀରେ ଏଇ ଜିନିଷ ଗୁଡ଼ାକ ବି ସର୍ଟ ଆଉଟ୍ ହେଇଯିବ, କାରଣ ନିଶ୍ଚିତ ଧ୍ୟାନ ଦେବେ।
ସେଇଟା
ଏବଂ ସବୁଠୁ ଗୋଟେ ବିଲକୁଲ ସମୟ ନାହିଁ ଆଜ୍ଞା ମୋ ପାଖରେ, କ୍ଷମା ଚାହିଁବି, ଏଇଠି ଶେଷ କରିବାକୁ ପଡ଼ିବ ମୋତେ ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା।